ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome my new mini vlog. ତ ଏଠି ଚାଲିଛି ଆମ ପୁଅର ମେଳା। ତ ମୁଁ ଏଠି ଝିଅକୁ ଧରିଦେଇଛି, ବୋଉ ବସିଛି ଚେୟାରରେ, କାହିଁକିନା ବୋଉର ଟିକେ ଗୋଡ଼ ଖରାପ, ତ ତଳେ ବସିପାରୁନି, ସେ ଚେୟାରରେ ବସିଛି। ବାପା ଏଠି ପୂଜା ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ନାନା ବସିଛନ୍ତି ଠାକୁର ଘରେ। ଆଉ ମୁଁ ଚାଲିଲି ବନେଇବି ସମସ୍ତଙ୍କ ପାଇଁ ଚା। ଏଠି ସମସ୍ତଙ୍କ ପାଇଁ ମୁଁ ଚା ବନେଇ ଦେଉଛି। ଯେହେତୁ ପୂଜା ଚାଲିଛି, ତ ମଝିରେ କେହି ବି ଚା ପିଇବେନି, ତ ମୁଁ କହିଲି ବନେଇକି ରଖିଦେବି, ପୂଜା ସରିଲା ପରେ ଆମେ ସମସ୍ତେ ମିଶିକି ପିଇବା। ତ ଏଠି ଚାଲିଛି ଆମ ପୁଅର ମେଳା। ଏଠି ବାପା ପୁଅ ବସିଯାଇଛନ୍ତି ମେଳାରେ। ଆଉ ପୁଅ ଆମର ପିନ୍ଧିଛି ହାତରେ କୁଶ, ସେଇଥିପାଇଁ ସେ କ'ଣ କରୁଛି ନା ହାତକୁ ଟୋଟାଲି ହିଁ ଖୋଲୁନି। ତାକୁ ଫୁଲ ଦେଲା ବେଳକୁ ବାଁ ହାତରେ ନେଉଛି, କାଳେ କୁଶଟା ହାତରୁ ଗଳି ପଡ଼ିବ ନା। ଛୋଟ ଛୁଆ ନା, ଫାର୍ଷ୍ଟ ଟାଇମ୍ ପିନ୍ଧୁଛି, ତାକୁ ବହୁତ ହିଁ ଖୁସି ଲାଗୁଛି। ତ ଏଠି ସବୁ ସେ ଲେଫ୍ଟ ହ୍ୟାଣ୍ଡରେ ହିଁ କାମ କରୁଛି। ଆଉ ଏଠି ପଳେଇ ଆସିଛନ୍ତି ମୋ ଝିଅର ଡାଡି। ଏବେ ତାକୁ ଆଉ ସ୍ୱାମୀ କହିହେବନି, ଏବେ କୁହାହବ ଝିଅର ଡାଡି। ତ ଝିଅର ଡାଡି ପଳେଇ ଆସିଛନ୍ତି, କାହିଁକିନା ଝିଅକୁ ନ ଦେଖିଲେ ସେ ରହିପାରୁନାହାନ୍ତି। ଆମେ ଘରକୁ ନ ଗଲା ଯାଇ ସେ ଏମିତି ହିଁ ଆସୁଥିବେ। ତ ଏଠି ପଳେଇ ଆସିଲା ମୋ ଭାଉଜ। ପୂଜା ସରିଲା ପରେ ଆମେ ସମସ୍ତେ ମିଶିକିନା ଚା ପିଇଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ।